କେନ୍ଦ୍ର ଅନୁଦାନ ଏବଂ ରାଜ୍ୟ ଅନୁଦାନରେ ଗାଁରେ ସୌର ଶକ୍ତିରେ ବିଦ୍ୟୁତ ଯୋଗାଇ ଦେବା ପାଇଁ ବା ଅର୍ଥାତ୍ ସୋଲାର ଲାଇଟ୍ ଯୋଗାଇ ଦେବା ପାଇଁ ପଞ୍ଚାୟତ ସ୍ତରରୁ ଲକ୍ଷାଧିକ ଟଙ୍କା ବିଲ୍ ହୋଇଛି। କିନ୍ତୁ ଏବେ ଗାଁର ଅଭିଯୋଗ, ଯେଉଁ ସୋଲାର ଲାଗିଛି ତାହା ନିମ୍ନମାନର। ଏପରିକି ମଧ୍ୟ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରେ ହିଁ ପ୍ରମାଣ ମିଳୁଛି ଯେ ସୋଲାର ନାଁରେ ଏଠି ଫିକ୍ସିଂ ଏଜେନ୍ସି ହୋଇଛି, ବିନା ଟେଣ୍ଡର ବିନା ନୋଟିସରେ ଲକ୍ଷାଧିକ ଟଙ୍କା ବିଲ୍ ହେଇଛି। ବଡ଼ ପ୍ରମାଣ ଏବେ ଅର୍ଗସ ହାତରେ ଲାଗିଛି। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ନଜର ପକାନ୍ତୁ ଏହି ସୋଲାର ପ୍ରକଳ୍ପଗୁଡ଼ିକ ଉପରେ। ବ୍ରହ୍ମଗିରି ବ୍ଲକ ଡିମିରିସେଣା ପଞ୍ଚାୟତର ହୁବାସାହି ଗାଁ, ରାୟବିଧାର ପଞ୍ଚାୟତ ରଣପଡ଼ା ଓ ଗଡ଼କୋଲର ଗାଁରେ ପିଏମ୍ଏଜେଏୱାଇ ଯୋଜନାରେ ସୋଲାର ଲାଇଟ୍ ପ୍ରକଳ୍ପ ପିଛା 8 ଲକ୍ଷ ଟଙ୍କା ବିଲ୍ ହୋଇଛି। ହେଲେ ଲାଇଟ୍ ଲାଗିବା ଦିନଠାରୁ ଅଚଳ ହୋଇପଡ଼ିଛି। ସନ୍ଧ୍ୟା ହେଲେ ଅନ୍ଧାର ହୋଇପଡ଼ୁଛି ଗାଁ ଦାଣ୍ଡ। ଇଏ କେବଳ ଏହି ଗୋଟିଏ ଦୁଇଟି ଗାଁର ନୁହେଁ, ପୁରା ବ୍ରହ୍ମଗିରି ବ୍ଲକର ଚିତ୍ର, ଯେଉଁଠି ସୋଲାର ଲାଇଟ୍ ଲଗାଯିବା ନାଁରେ ହୋଇଛି ବଡ଼ ଦୁର୍ନୀତି। ଅଫିସର ଠିକାଦାର ମଧୁଚନ୍ଦ୍ରିକାରେ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲି ଦେଇଛି ଦୁର୍ନୀତିର ପୋଲ୍। ସୋଲାର ମରାମତି ଓ ନୂତନ ସଂଯୋଗ ଲାଗି ହୋଇଛି ଏଜେନ୍ସି ଫିକ୍ସିଂ।
ତା ଭିତରେ ବର୍ତ୍ତମାନ ପାଇଁ 9 10ଟା ଖଣ୍ଡେ ଲାଗିଛି। 10ଟା ଭିତରେ ତାପରେ ଆର ରିପେୟାରିଂ ବି ସେମିତି ନାହିଁ। 10 15 9 10 ସମୟରେ ଏଇ ଅନ୍ଧାର ହେଇଯାଉଛି ମନକୁ ମନ ସନ୍ଧ୍ୟା ସମୟରେ। ତା ଦେହରୁ ସାର୍ ଲକ୍ଷେ ଟଙ୍କା ବି ଖର୍ଚ୍ଚ ହେଇନି ଏଠି, ସେଇଭଳି ଆମେ ଭାବୁଛୁ। କିନ୍ତୁ 8 ଲକ୍ଷରେ କାହିଁରୁ କେତେ କ'ଣ ହେଇଯିବା ଦରକାର।
ଆଜ୍ଞା, ଇଏ ତ ମାସେ ହେଲା ଜଳିଲାଣି, ସବୁ ଅନ୍ଧାରକୁ ଯେମିତି 11ଟା ରାତି ହେଉଛି ସେଇ ଅନ୍ଧାର, ଆଉ ଥିଲା ସେମିତି ଅନ୍ଧାର, ସେଇ ଅନ୍ଧାର। ଆକୁ ନଗେଇକି ମୂଲ୍ୟ କ'ଣ? ଆମେ ତ ଯାଇନୁ। ଆପଣଙ୍କୁ 30ଟା ଆସିବାକୁ 8ଟା ନାଗିଛି। ଆମେ କ'ଣ ସିଏ ଆପଣ ଜାଣିଥିବେ ସିଏ ଆଉ ସିଏ ଆଇଲେ ଆମ ଗାଁକୁ 30ଟା ଥିଲେ ସିଏ ଜାଣିଥିବେ ଆଉ ତାଙ୍କ ମନ ଇଚ୍ଛା ହେଲେ ସେ ପୋତି ଦେଇଗଲେ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କାଗଜପତ୍ରରେ ଜାଲିଆତି କରି କାମ ହାତେଇଛି ଏଜେନ୍ସି। ଗୋଟିଏ ଏଜେନ୍ସି ହାତେଇଛି ସବୁ କାମ। ବିନା ଟେଣ୍ଡର ଓ ବିନା ନୋଟିସରେ ହୋଇଛି 5ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ। ନିମ୍ନମାନର କାମ କରି ଏଜେନ୍ସି ଛୁ ମାରିଛି। କାମ ହାତେଇଥିବା ୟୁଇସି ଏଜେନ୍ସି ଦେଇଥିବା ସୋଲାର କୋଟେସନର ଜିଏସଟି ନମ୍ବରରେ ଜାଲିଆତି ହୋଇଛି। ଯେଉଁ ଜିଏସଟି ନମ୍ବର ଲେଖାଯାଇଛି ତାହା ଅବୈଧ। ଏହି ଏଜେନ୍ସି ମଧ୍ୟ ମରାମତି କାମ ପାଇଁ ଟେଣ୍ଡର ପାଇଛି, ସେଥିରେ ବି ହୋଇଛି ସମାନ ଜାଲିଆତି। ଏହି କାମ ପାଇଁ ଅନ୍ୟ ଦୁଇଟି ଏଜେନ୍ସିର କୋଟେସନ ଦେଖିଲେ ଦୁର୍ନୀତି ବା ଜାଲିଆତିର ପ୍ରମାଣ ଜଳ ଜଳ ଦିଶୁଛି। ଗୋଟିଏ ଏଜେନ୍ସିର କୋଟେସନରେ ଲାଗିଛି ଆଉ ଗୋଟିଏ ଏଜେନ୍ସିର ଷ୍ଟାମ୍ପ। ଏଭଳି ଫେକ୍ କୋଟେସନ ପ୍ରସ୍ତୁତ କରି ଲକ୍ଷାଧିକ ଟଙ୍କା କିଏ ହାତଉଛି? ପୁରୀ ଜିଲ୍ଲାପାଳ କହିଛନ୍ତି, ବ୍ରହ୍ମଗିରିର ସୋଲାର ଦୁର୍ନୀତିର ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୋଲାର ତ ସେ ଯେଉଁ ବିନା କୌଣସି ଟେଣ୍ଡରରେ ସେ ଗୋଟେ ଲଗେଇ ଦେଇକି ଗଲେ କି ବିନା କୌଣସି ନୋଟିସ୍ ନାହିଁ, କିଛି ନାହିଁ। ସେ ମନ ଇଚ୍ଛା ଆସିକି ସେ ଆମର ଯେଉଁ ସ୍ଥାନୀୟ ଯେଉଁ ସରପଞ୍ଚ ଯିଏ ଅଛନ୍ତି, ତାଙ୍କର କିଛି ମାନେ ଦଲାଲ ସେଇମାନେ ଟେଣ୍ଡର ଇଏ ନ କରିକି ସେମାନେ ପୋତିକି ଲାଇଟ୍ ଲଗେଇ ଦେଇଗଲେ। କିନ୍ତୁ ତା କିଛି ଦିନ ମାନେ 2-4 ଦିନ ପରେ ସେ ଲାଇଟ୍ ବି ଟୋଟାଲି ଜଳୁନାହିଁ। ସେ ଯଦି ବା ସନ୍ଧ୍ୟାବେଳେ ଟିକେ ଜଳୁଛି, ସେ 8ଟା 9ଟା ବେଳକୁ ସବୁ ବନ୍ଦ।
ସେଟା ବିଡ଼ିଓଙ୍କ ଅଣ୍ଡରରେ ଗୋଟେ ଆମେ କମିଟି କରିବୁ, ସେ ତାକୁ ଇମିଡ଼ିଏଟଲି ରିପୋର୍ଟ ଦେବେ ଏବଂ ରିପୋର୍ଟ ଦେଲା ପରେ ଆମେ ତା ଉପରେ ତାର ରିପେୟାର ମେଣ୍ଟେନାନ୍ସ କାମ ବି କରିବୁ। କିନ୍ତୁ ଯେଉଁ ଜାଗାରେ ଏଇ ପ୍ରକାର ହେଇଛି, ଯେଉଁ ଗ୍ରିଭେନ୍ସ ଆସିଛି, ତାକୁ ଆମେ ଏନକ୍ୱାରି କଲା ପରେ ଜଣାପଡ଼ିବ। ଯଦି ବିଲ୍ ହେଇଛି ଆଉ କାମ ହେଇନି, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କନସର୍ଣ୍ଣ ଅଫିସରଙ୍କ ଏଗେନଷ୍ଟ।
ପିଏମ୍ଏଜେଏୱାଇ ଓ ଫିଫ୍ଥ ଏସ୍ଏଫ୍ସି ଯୋଜନାରେ ଚୂନ ଲଗାଇଛନ୍ତି ଅଧିକାରୀ। ବିନା ନୋଟିସ୍ ଓ ଟେଣ୍ଡରରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର କାମ। ବ୍ରହ୍ମଗିରି ବ୍ଲକ ସାରା ସୋଲାର ପ୍ରୋଜେକ୍ଟରେ ହୋଇଛି କି ଏଜେନ୍ସି ଫିକ୍ସିଂ? ପଞ୍ଚାୟତରୁ ବ୍ଲକ ଯାଏଁ ଅଧିକାରୀ ଦୁର୍ନୀତିରେ ସମ୍ପୃକ୍ତ ଥିବା ହେଉଛି ଅଭିଯୋଗ।
ଦୀର୍ଘ 2 ବର୍ଷ ପୂର୍ବରୁ ଅପିଠି ଗାଁ ନିକଟ ପାଣିଟାଙ୍କିଠାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ସୋଲାର ପ୍ରକଳ୍ପ ହେଇଛି। କିନ୍ତୁ ଦୀର୍ଘ 2 ବର୍ଷ ପରେ ବି ଏ ସୋଲାର ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନି। ତେବେ କେଉଁ ଉଦ୍ଦେଶ୍ୟରେ ଓ କାହା ସ୍ୱାର୍ଥରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା, ତାକୁ ନେଇ କେବେ ପ୍ରଶ୍ନ ଉଠୁଛି। ସୋଲାର ପ୍ରକଳ୍ପ ନାଁରେ ଲକ୍ଷାଧିକ ଟଙ୍କା ବିଲ୍ ହୋଇ ହରିଲୁଟ ହୋଇଥିବା ଏବେ ପ୍ରମାଣ ଅର୍ଗସ ହାତରେ ଲାଗିବା ପରେ ଏବେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା, ଏସବୁ ଘଟଣାର ତଦନ୍ତ ହେବ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।